ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଉଛି। ଆମ ଯେଉଁ ଟପ୍ ସଏଲ୍ ଅଛି, ଯେଉଁଟା ଆକ୍ଚୁଆଲ ପ୍ରଡକ୍ଟିଭିଟି ଯେଉଁଟା ଦିଏ, ସେଇଟା ଧୋଇ ହେଇଯାଉଛି ଡ୍ୟୁ ଟୁ ଏକ୍ସେସିଭ୍ ରେନ୍। ତାକୁ କେମିତି ଆଗାମୀ ଦିନରେ କନଜର୍ଭ କରାଯିବ ଏବଂ ପ୍ରଡକ୍ସନ୍ କାପାସିଟିଟାକୁ ବଢ଼ା ଯାଇପାରିବ without having to use fertilizers, organic ପଦ୍ଧତିରେ କେମିତି ପ୍ରଡକ୍ସନ୍ ବଢ଼ାଇବା।
ଚାଷ କ୍ଷେତ୍ରରେ ମାଟି ବିଭିନ୍ନ ଉପାୟରେ ପ୍ରଦୂଷିତ ହେଉଛି। ତେଣୁ ସେଇ ପ୍ରଦୂଷଣରୁ ରକ୍ଷା କରିବା ଏବଂ ମାଟିର ଅବକ୍ଷୟକୁ ରକ୍ଷା କଲେ ତେବେ ଯାଇକି ମାଟି ସୁସ୍ଥ ରହିପାରିବ ଏବଂ ସୁସ୍ଥ ମାଟି ଅର୍ଥାତ୍ ଏଥିରେ ସମସ୍ତ ଖାଦ୍ୟ ଉପାଦାନ, ପୋଷକ ତତ୍ତ୍ୱ ଭରପୁର ରହିବ। ଏହାର ଭୌତିକ, ରାସାୟନିକ ଏବଂ ଅଣୁଜୈବିକ ଗୁଣଗୁଡ଼ିକ ଫସଲ ଅନୁକୂଳ ହେବ, ଫସଲ ଏଥିରେ ଭଲ ବଢ଼ିବ ଏବଂ ଏଥିରୁ ଯେଉଁ ଉତ୍ପାଦ ଆସୁଛି ସେ ଉତ୍ପାଦଟି ସ୍ୱାସ୍ଥ୍ୟପ୍ରଦ ହେବ ଏବଂ ଏହାକୁ ଖାଇଲେ ପଶୁ ଏବଂ ମଣିଷ ସମାଜ ସୁସ୍ଥ ରହିବେ।
ମୃତ୍ତିକା ଆମର ଜଳବାୟୁରେ ଯେଉଁ ଅଙ୍ଗାରକାମ୍ଳ ଅଛି ତାକୁ ସ୍ଥାପିତ କରେ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ କମେଇ ଦିଏ, ବାୟୁମଣ୍ଡଳକୁ ଶୀତଳ କରିପାରେ, ଜୈବ ବିବିଧତାକୁ ବଢ଼ାଇପାରେ। ତେଣୁ ମୃତ୍ତିକାର ସ୍ୱାସ୍ଥ୍ୟର ଉନ୍ନତି କଲେ ସହରର ସ୍ୱାସ୍ଥ୍ୟ ମଧ୍ୟ ଉନ୍ନତି ହେବ, ସହର ସୁସ୍ଥ, ସବୁଜ ଏବଂ ଶୀତଳ ହେବ ଏବଂ ସହର ମଧ୍ୟ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ସହନଶୀଳ ହେବ।
ଆମେ କିପରି ମାଟି ପରୀକ୍ଷା କରିବା ଆଉ ଜୈବିକ ସାର ଦ୍ୱାରା କିପରି ଚାଷ କରିବା ଜାଣିବାକୁ ପାଇଲୁ। ଆମେ ଆଉ ରାସାୟନିକ ସାର ପ୍ରୟୋଗ ନ କରିକି ଜୈବିକ ସାର ପ୍ରୟୋଗ କରିକି ଆମେ ଚାଷବାସରେ ଲଗେଇବୁ।
ମାଟିର କେମିତି ଯତ୍ନ ନିଆଯିବ ସେ ବିଷୟରେ ଆମକୁ ବହୁତ ବୁଝେଇଲେ। ଆମେ ମଧ୍ୟ ମାଟିର ଯତ୍ନ ନେବା ବହୁତ ଜୈବିକ ସାର ବ୍ୟବହାର କରୁଛୁ। ମୃତ୍ତିକା ପରୀକ୍ଷା କଲା ପରେ ଯେଉଁ ସାର୍ଟିଫିକେଟ୍ ଆମକୁ ମିଳୁଛି, ସେଥିରେ ଯାହା ଆମକୁ ଉଲ୍ଲେଖ କରାଯାଇଛି, ରବି ଫସଲରେ କ'ଣ ଆମେ ବ୍ୟବହାର କରିବୁ, ଖରିଫ ଫସଲରେ କ'ଣ ବ୍ୟବହାର କରିବୁ, ଡାଲି ଜାତୀୟ ଫସଲରେ ଯେଉଁ ସାର ବ୍ୟବହାର କରିବୁ, ସେଥିରେ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ଆମେ ସେଇ ଅନୁସାରେ ସେ ଫସଲରେ ସେଇ ସାର ପ୍ରୟୋଗ କରିବୁ। ଏହାଦ୍ୱାରା ମୃତ୍ତିକାର କିଛି କ୍ଷତି ହେବ ନାହିଁ, ବରଂ ଉର୍ବର ରହିବ।
ଆମ ବିଭାଗ ତରଫରୁ ଆମେ ଗୋଟେ କ୍ଲାଇମେଟ୍ ରେସିଲିଏନ୍ସ ସେଲ୍ କରିଛୁ। ଆମର ଯାହା ବି ସ୍କିମ୍, ପ୍ରୋଗ୍ରାମ ବା ପ୍ରୋଜେକ୍ଟ ଚାଲିଛି, ତାକୁ କିଭଳି ଭାବରେ ଆମେ ଜେଣ୍ଡର ଲେନ୍ସ, କ୍ଲାଇମେଟ୍ ଲେନ୍ସରୁ ଦେଖିବା। ଆମେ ବିଭାଗ ତରଫରୁ ଯେଉଁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଉଛି, ଯେଉଁଟା ଷ୍ଟାଟିକ୍ ଲ୍ୟାବୋରେଟୋରୀ ଥିଲା, ଆମେ ଏବେ ତାକୁ ମୋବାଇଲ ଲ୍ୟାବୋରେଟୋରୀ ମଧ୍ୟ, ଯେଉଁଥିରେ କି ଆମେ ସହାୟତା ନେଉଛୁ ବିଭିନ୍ନ ପ୍ରାଇଭେଟ୍ ସେକ୍ଟର ଅର୍ଗାନାଇଜେସନ୍ସରୁ। ବଳଭଦ୍ର ଜୈବିକ ଚାଷ ମିଶନ ବି ଗୋଟେ ବଳିଷ୍ଠ ପଦକ୍ଷେପ, ଯଦ୍ୱାରା କି ଆମେ ସାମଗ୍ରିକ ଭାବରେ କୌଣସି ପ୍ରକାର ରାସାୟନିକ ଦ୍ରବ୍ୟ ବ୍ୟବହାରକୁ ଆମେ କମ୍ କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେଉଁ କୋଠ ଭୋଗ ପ୍ରସ୍ତୁତ ହେଇକି ଦିଆଯାଉଛି, ତାକୁ ଆମେ ଜୈବିକ ଉପାୟରେ ଅମୃତ ଅନ୍ନ ପ୍ରକଳ୍ପ ଜରିଆରେ କରିବା ପାଇଁ ଏବେ ପ୍ରୟାସ ଜାରି ରଖିଛୁ।